ମା ବାପା ଆମର ପ୍ରକୃତ ବନ୍ଧୁ। ଅରୁଣେଶ ରାସ୍ତାରେ ବୁଲୁଥିଲା। ତାକୁ ବହୁତ ଭୋକ ଲାଗୁଥିଲା, କିନ୍ତୁ ତା ପାଖରେ ବହୁତ କମ୍ ପଇସା ଥିଲା। ସେ ଚା ଦୋକାନକୁ ଗଲା, ଦୁଇଟି ବିସ୍କୁଟ କିଣିଲା ଏବଂ ତାକୁ ଚା ସାଙ୍ଗରେ ଖାଇଲା। ସେ ଭାବୁଥିଲା, ସେ କେତେ ବଡ଼ ମୂର୍ଖଟା, ନିଜ ବାପା ମାଆଙ୍କୁ ନ କହି ଘର ଛାଡ଼ି ଏ ଗାଁକୁ ଚାଲି ଆସିଲା। ପୁରୁଣା କଥା ତାର ମନେ ପଡ଼ିଗଲା। ଗୋଟିଏ ଦିନର କଥା, ତା ବାପା ବହୁତ ରାଗିଥିଲେ ଏବଂ ଅରୁଣେଶକୁ ସାଙ୍ଗମାନଙ୍କ ଆଗରେ ବହୁତ ଗାଳି ଦେଲେ। ସେ କହିଲେ, ଅରୁଣେଶ, ପରୀକ୍ଷାର ସମୟ ଆସୁଛି, ପାଠ ପଢ଼, ନହେଲେ ଫେଲ୍ ହୋଇଯିବୁ। ଅରୁଣକୁ ବହୁତ ଖରାପ ଲାଗିଲା। ତଥାପି ସେ ବାପାଙ୍କ କଥାକୁ ଧ୍ୟାନ ଦେଲାନି ଏବଂ ପରୀକ୍ଷାରେ ଫେଲ୍ ହୋଇଗଲା। ସେ ଭାବିଲା, ଘରକୁ ଫେରିବି ତ ପୁଣି ବାପାଙ୍କ ଠାରୁ ଗାଳି ଖାଇବାକୁ ପଡ଼ିବ। ସେଥିପାଇଁ ସେ ସାଙ୍ଗମାନଙ୍କ ଠାରୁ କିଛି ପଇସା ଧାର ଆଣିଲା ଓ ପାଖରେ ଥିବା ଗାଁକୁ ପଳାଇ ଆସିଲା। ସେ ଭାବିଲା, 2-3 ଦିନ ପରେ ବାପାଙ୍କ ରାଗ ଥଣ୍ଡା ହୋଇଯିବ, ମୁଁ ଘରକୁ ଫେରିଆସିବି। କିନ୍ତୁ ସେ ବହୁତ ପସ୍ତଉଥିଲା। ଚା ପିଇସାରି ସେ ସାମ୍ନାରେ ଏକ ପୁସ୍ତକାଳୟ ଦେଖିଲା। ସେ ପୁସ୍ତକାଳୟକୁ ଗଲା, କିଛି ବହି ବାହାର କରି ପଢ଼ିବାକୁ ଲାଗିଲା। ସେତେବେଳେ ତା ଆଖିରେ ଖବରକାଗଜ ଉପରେ ପଡ଼ିଲା। ଖବରକାଗଜରେ ସେ ଏକ ବିଜ୍ଞାପନ ଦେଖିଲା। ବିଜ୍ଞାପନରେ ଲେଖାଥିଲା, ଅରୁଣେଶ ନାମକ ଏକ ବାଳକ ନିଖୋଜ ଅଛି। ତା ବିଷୟରେ ଯଦି କାହାକୁ କିଛି ଖବର ମିଳେ, ସେ ତଳେ ଦିଆଯାଇଥିବା ଠିକଣାରେ ସୂଚିତ କରିବେ। ତା ସହିତ ବାପାଙ୍କର ଏକ ସନ୍ଦେଶ ବି ଥିଲା। ପ୍ରିୟ ଅରୁଣେଶ, ତୁ ଯେଉଁଠି ବି ଅଛୁ ଘରକୁ ଫେରିଆ। ଏଠାରେ ସମସ୍ତେ ତୁମର ଚିନ୍ତା କରୁଛୁ। ଅରୁଣେଶର ଆଖିରେ ଲୁହ ଆସିଗଲା। ସେ ଭାବିଲା, ସେ କେତେ ବଡ଼ ମୂର୍ଖ ଅଟେ। ଯେଉଁ ବାପା ମା ତାକୁ ଜନ୍ମ ଦେଲେ, ବଡ଼ କଲେ ଏବଂ ଯିଏ ତାର ସବୁଠୁ ବଡ଼ ଶୁଭଚିନ୍ତକ, ସବୁଠୁ ବଡ଼ ସାଙ୍ଗ, ତାକୁ ହିଁ ମୁଁ ମୋର ଶତ୍ରୁ ଭାବିନେଲି, ଘର ଛାଡ଼ି ପଳେଇ ଆସିଲି। ସେ ଘରକୁ ଫେରିବା ପାଇଁ ବ୍ୟସ୍ତ ବିବ୍ରତ ହୋଇପଡ଼ିଲା। ସଙ୍ଗେ ସଙ୍ଗେ ଷ୍ଟେସନ ଗଲା, ଟିକେଟ କାଟି ଟ୍ରେନରେ ବସି ପଡ଼ିଲା। ଘରେ ପହଞ୍ଚି ବାପା ମାଆଙ୍କୁ କ୍ଷମା ମାଗିଲା। କହିଲା, ମୋର ଭୁଲ ହୋଇଗଲା, ତୁମେ ମୋର ସବୁଠୁ ବଡ଼ ଶୁଭଚିନ୍ତକ। ମୁଁ ଆପଣଙ୍କୁ ମୋର ଶତ୍ରୁ ଭାବି ନେଇଥିଲି, କିନ୍ତୁ ଆଜିଠାରୁ ଆପଣମାନେ ମୋତେ ଯାହା କହିବେ ମୁଁ ସବୁ ମାନିବି। ସେହି ହିସାବରେ ନିଜ ଜୀବନରେ ଆଗକୁ ବଢ଼ିବି। ସେହିଦିନଠାରୁ ଅରୁଣେଶ ମିତ୍ରତାର ପରିଭାଷା ବଦଳାଇ ଦେଲା। ସେ ଚିନ୍ତା କଲା, ମିତ୍ରତା ସେହି ଅଟେ ଯିଏ ମୋତେ ଭଲ କାମ, ଭଲ କଥା ବିଷୟରେ କହିବ। ଯିଏ ମୋତେ ହଇରାଣରେ ପକାଇବାକୁ ଚାହେଁ, ସେ କେବେ ବି ମୋର ସାଙ୍ଗ ନୁହନ୍ତି। ଯିଏ ପାଠପଢ଼ାରେ ସହାୟତା କରେ, ସେ ହିଁ ମିତ୍ର। ପୂର୍ବରୁ ଶିକ୍ଷକଙ୍କ ଠାରୁ ସେ ଦୂରରେ ରହୁଥିଲା, ଏବେ ସେ ଶିକ୍ଷକଙ୍କ ପାଖାପାଖି ରହିବାକୁ ଲାଗିଲା। ସେ ଭାବିଲା, ଶିକ୍ଷକ ଆମର ସବୁଠୁ ବଡ଼ ଶୁଭଚିନ୍ତକ ଅଟନ୍ତି। ସେହି ଆମର ସବୁଠୁ ଭଲ ସାଙ୍ଗ, କାରଣ ମୋତେ ଆଗକୁ ବଢ଼ିବାକୁ ସାହାଯ୍ୟ କରୁଛନ୍ତି। ସେ ପାଠକୁ ମଧ୍ୟ ନିଜ ସାଥୀ କରିନେଲା। ସେ ସାହସକୁ ସାଥୀ କରିନେଲା। ସେ ଲୋକମାନଙ୍କୁ ଭଲ ପାଇବାକୁ ଲାଗିଲା, ଆଦରରେ କଥା ହେଲା। ସେ ନିଜ ମିତ୍ରତାର ପରିଭାଷା ଯେବେଠାରୁ ବଦଳେଇ ଦେଲା, ସେବେଠାରୁ ସେ ଜୀବନରେ ଆଗକୁ ବଢ଼ିବାକୁ ଲାଗିଲା। ତେଣୁ ପିଲାମାନେ, ତୁମେ ଦେଖିଲ, ଅରୁଣେଶ କେବଳ ଗୋଟିଏ କାମ କଲା। ଯାହାକୁ ସେ ଶତ୍ରୁ ଭାବୁଥିଲା, ସେ ତାକୁ ନିଜର ମିତ୍ର ଭାବିବାକୁ ଲାଗିଲା। କାରଣ ସେମାନେ କହୁଥିଲେ, ପୁଅ, ଆଗକୁ ବଢ଼ିବା ପାଇଁ ସକାଳୁ ଉଠ, ପାଠ ପଢ଼। ଯେତେବେଳେ କେହି ଆମକୁ ବୁଝାଉଥାଏ ତ ଆମେ ତାକୁ ନିଜର ଶତ୍ରୁ ଭାବୁଥାଉ, କିନ୍ତୁ ଏହା ଭାବିନଥାଉ କି ସେ ଯଦି ସକାଳୁ ଉଠିବା ପାଇଁ ଏବଂ ପାଠ ପଢ଼ିବା ପାଇଁ କହୁଛି, ତ ଏଥିରେ କାହାର ଫାଇଦା ଅଛି, କହିବା ବାଲାର ନା ଶୁଣିବା ବାଲାର? ଯେମିତି ଭାବେ ଅରୁଣେଶ ମିତ୍ରତାର ପରିଭାଷା ବଦଳାଇ ଦେଲା, ଯଦି ଆମେ ବି ନିଜ ମିତ୍ରତାର ପରିଭାଷା ବଦଳାଇ ଦେବା, ତ ଆମର ଗୁରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଜୀ କହନ୍ତି, ଯେମିତି ଭାବେ ବାୟୁ ସହିତ ଧୂଳିକଣା ସାଥୀ ହୋଇ ଆକାଶ ପର୍ଯ୍ୟନ୍ତ ପହଞ୍ଚିଯାଏ ଏବଂ ପାଣି ସାଙ୍ଗରେ ତଳକୁ ଆସି କାଦୁଅରେ ପରିବର୍ତ୍ତନ ହୋଇଯାଏ, ସେହିପରି ଭଲ ମଣିଷ ଭଲ ସାଙ୍ଗରେ ମିଶିଲେ ଉନ୍ନତି କରି ଚାଲେ, ଯଦି ଖରାପ ସଙ୍ଗତରେ ଆସେ ତ ତାର ପତନ ହୋଇଯାଏ। ଧନ୍ୟବାଦ।